ମୋ ପୁଅ ଦାମନଯୋଡ଼ି ମାଲୁ ସାନ୍ତା ହାଇସ୍କୁଲରେ ପଢ଼ୁଥିଲେ। ସେଠୁ ତାଙ୍କର ଦୁଇଥର ଖଣ୍ଡେ ମୂର୍ଚ୍ଛା ଟାଇପ୍ର ହେଇକିନା ପଡ଼ିଯାଇଥିଲେ। ଆଉ ତାକୁ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରିଥିଲି। ତାପରେ ଆଉ ବି ଟ୍ରିଟମେଣ୍ଟ କରିବାର ଥିଲା। 10th exam ଚାଲିଥିଲା ବୋଲିକି ମୁଁ କରିପାରିନଥିଲି। ଆଉ 10th exam ସରିଲା ପରେ ମୁଁ ମେଡ଼ିକାଲ ନେବାର ବନ୍ଦୋବସ୍ତ ସବୁ କରିଥିଲି ସାର୍। ଆଶା କିରଣ ମେଡ଼ିକାଲରେ କରିଥିଲି ସାର୍। ଆଶା କିରଣ ମେଡ଼ିକାଲରେ ନେଇକି କରିଥିଲି। ଆଉ ସେଠୁ ମଧ୍ୟ ରେଫର ଲେଖିକି ଦେଇଥିଲେ ବିଶାଖାପାଟଣା ନେଇକି ଯିବା ପାଇଁ। ଆଉ ଏକ୍ଜାମଟା ସରିଲେ ମୁଁ ନେଇକି ଯିବି ବୋଲିକି।
କ'ଣ ଅସୁବିଧା ଅଛି ବୋଲି ଡାକ୍ତର କହୁଥିଲେ?
ତାର ଆଶା କିରଣ ମେଡ଼ିକାଲରେ କହିଥିଲେ ଯେ ତାର ହାର୍ଟ ଉପରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଏଇଠି ଆମର ସେମିତି କିଛି ସାଧନ ନାହିଁ, ଆଉ ତୁମେ ବିଶାଖାପାଟଣା ନେଇକି ଟିକେ ଟ୍ରିଟମେଣ୍ଟ କରିକିରି ଆଣ, ସେଠି କ'ଣ କହିବେ ସେ ଅନୁସାରେ ତୁମେ ତାର ଟ୍ରିଟମେଣ୍ଟ କରିବ ବୋଲି କହିଥିଲେ ସାର୍।
ନିଶ୍ଚିତ ଏଇଟା ତ ଗୋଟେ ଦୁଃଖଦ ଖବର। କୁନା ପୂଜାରୀ ନାମକ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦାମନଯୋଡ଼ି ମାଲୁ ସାନ୍ତାର ପିଲା, ସେ ଏସ୍ଏସ୍ବିଏମ୍ରେ ପରୀକ୍ଷା ଦେଉଥିଲା ଦାମନଯୋଡ଼ିରେ। ଆଉ ପରୀକ୍ଷା ଦେବା ସମୟରେ ସେ ଯେତେବେଳେ ପ୍ରଶ୍ନ ଦିଆହେଇଛି, ତାର ଜଷ୍ଟ 5 ମିନିଟ୍ ପରେ ସେ ମୂର୍ଚ୍ଛିତ ହେଲା। ତେଣୁ ତାକୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ନାଲକୋ ମେଡ଼ିକାଲକୁ ନିଆଗଲା ଏବଂ ସେଠି ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁ ଘୋଷଣା ତାଙ୍କୁ କରିଛନ୍ତି।
ମୁଁ ବି ଆପଣଙ୍କ ତରଫ ଦ୍ୱାରା ହିଁ ମୁଁ ଜାଣିଲି। ମୋତେ ବି ଦୁଃଖ ଲାଗୁଛି, ଯେହେତୁ ପିଲାଟା ତାର ଭବିଷ୍ୟତ ଗଢ଼ିବା ପାଇଁ ସେ ପରୀକ୍ଷା ଦେବାକୁ ଯାଇଥିଲା। ତାର ଯଦି ତାର ସ୍ୱାସ୍ଥ୍ୟ ଖରାପ ଥିଲା, ନିଶ୍ଚିତ ସେ ଯଦି ବା ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କ ପରିବାରକୁ ମୁଁ ଗଭୀର ସମବେଦନା ଜଣାଉଛି। ଯଦି ସରକାର, ଆମ ଜିଲ୍ଲା ପ୍ରଶାସନ ନିଶ୍ଚିତ ତାଙ୍କର ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯାହା ଆମ ଦ୍ୱାରା ହେଇପାରିବ ଆମେ ସାହାଯ୍ୟ କରିବୁ।